ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
କିଏ? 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 Security, security!
କ'ଣ ହେଲା ସାର୍?
ଆରେ, ମୁଁ ଶୋଇଥିଲି, ସାପ ଫଣା ଟିକେ ସୁ ସୁ କଲା ଭଳିଆ କ'ଣ ଗୋଟେ ଶବ୍ଦ ଶୁଭିଲା। ମୁଁ ଆସିକି ଦେଖିଲି କି ଗୋଟେ ଏପଟେ ଚାଲିଗଲା ଭଳିଆ ଲାଗିଲା। ଆଉ କ'ଣ?
କୋଉ ପଟେ?
ଏଇପଟେ।
ତାହେଲେ ଚୋର ହେଇଥିବ ଆଉ।
ଚୋର? ତମ ମୁହଁଟାକୁ ଅନେଇଛ କ'ଣ? ଯାଇକି ଦେଖ କୁଆଡ଼େ ଗଲା।
ଛାଡ଼ ମତେ, ମୁଁ ଚୋର ନୁହେଁ। ଆରେ ଛାଡ଼ ମତେ।
ଆଜି ଯାଇପାରିବୁନି।
ଛାଡ଼ ମତେ। ରୋହିତ, ତମେ? ମୁଁ ପରା ବିମଳ।
ବିମଳ ବାବୁ, ଆପଣ? ମୁଁ ଚୋର ଭାବିକି ଆପଣଙ୍କୁ କେତେ ବାଡ଼େଇ ସାରିଲିଣି।
ମୁଁ ତ ତମକୁ ଚୋର ବୋଲି ଭାବିଲି।
କନଫ୍ୟୁଜନ ହେଇଗଲା ତାହେଲେ। ସରି ସରି ସରି।
ତମେ ଯଦି ଚୋର ନୁହେଁ, ତାହେଲେ ଚୋର ଗଲା କୁଆଡେ?
ମୁଁ ଭାବୁଛି ଏଇପଟେ ଦୌଡ଼ିକି ପଳେଇଛି ସେ।
ଏଇପଟେ ଗଲା?
ହଁ। ବିମଳ ବାବୁ, ତା ହାତରେ ଏତେ ଲମ୍ବା ଛୁରୀ ଅଛି, ଚକ୍ ଚକ୍ ମାରୁଛି।
ଛୁରୀ?
ବିମଳ ବାବୁ, କଣ ହେଇଗଲା ସେଇଠୁ? କଣ ହେଇଗଲା ସେଇଠୁ? ଆପଣ ଥାଉ ଥାଉ ସେଇଠୁ ଚୋରି କରି ନେଇ ପଳେଇବ ନା କଣ?
ନା, ତମେ ଯାଇପାରିବନି।
ଆଉ?
ତାକୁ ଧରିବାକୁ ପଡିବ ନା।
ଏଇ ପାଚେରୀ ପଟେ ଲୁଚିକି ଅଛି।
ଏଇପଟେ ତ? ଆସ ମୋ ସାଙ୍ଗରେ।
ବିମଳ ବାବୁ, ଚୋରକୁ ମୋର ଭାରି ଭୟ। ମୁଁ ଖାଲି ଆପଣଙ୍କ ସାହସରେ ଏଇଠୁ ଏତିକି ବାଟ ଆସିଛି।
ଡରୁଛ କଣ ମ?
ସମସ୍ତେ କଣ ଆପଣଙ୍କ ଭଳିଆ ଏମିତି ହେଇଛନ୍ତି ନା କଣ?
ଛେରୁଆ କୋଠିକାର। ଫଲୋ ମି। ଏଇପଟେ ଯାଇଛି ତ?
ହଁ।
ଏଇପଟେ ତ?
ହଁ, ଯାଆନ୍ତୁ ଆପଣ, ସେ ଯାଆନ୍ତୁ। ବିମଳ ବାବୁ, କଣ ହେଲା? ବିମଳ ବାବୁ, କଣ ହେଲା? ବିମଳ ବାବୁ, କଣ ହେଲା? ବିମଳ ବାବୁ, କଣ ହେଲା? ବିମଳ ବାବୁ, କଣ ହେଲା?
ସିଏ ତ ଖସିଗଲା, ହେଲେ ମୁଁ
ତମେ ଏମିତି ହସୁଛ କଣ ପାଇଁ? What happened?
ଆରେ ମୁଁ ଆଜି ଏମିତି ଗୋଟେ କାମ କରିଛି ଯାହା ଲାଇଫରେ କେବେ ବି କରିପାରିନଥାନ୍ତି।
କଣ କରୁଛ? କଣ କରୁଛ? କେତେବେଳେ?
Like a Superman, like a He-Man. Yeah, I'm so happy, I'm so happy.
ରାତି ବହୁତ ହେଲାଣି, ତମେ ଏମିତି ଡାନ୍ସ ନ କରି ଆସ, ଶୋଇବ।
ଆଜି ଭଳିଆ ରାତିରେ କିଏ କଣ ଶୋଏ?
ଦେଖ, ତମେ ବୋଧେ ସ୍ୱପ୍ନ ଦେଖୁଥିଲ। ତମେ ଯାଅ ଶୁଅ, ମତେ ବି ଶୋଇବା ପାଇଁ ଦିଅ।
ଆରେ ସ୍ୱପ୍ନ ନୁହେଁ ୟାର। ତମେ କଣ ଶୋଇବ ଆଜି ଭଳିଆ ରାତିରେ? ତମେ କଣ ଶୋଇବ? ଆରେ ଆଜି ଏମିତି ଗୋଟେ କାମ କରିକି ଆସିଛି, ଲାଇଫରେ କେବେ ବି କିଛି କରିନି ୟାର। I am so happy.
ଦେଖ, କାଲି ସକାଳେ ମତେ ଉଠିବାର ଅଛି, ତମର ତ କିଛି ଚିନ୍ତା ନାହିଁ ନା? ଚୁପଚାପ ଶୁଅ, ମତେ ବି ଶୋଇବା।
କାଲି ସକାଳେ ଉଠିବ ମାନେ ମୁଁ ତମକୁ ଶୋଇବାକୁ ଦେଲେ ସିନା ତମେ କାଲି ସକାଳେ ଉଠିବ। ଯଦି ଆମେ ଆଜି ନ ଶୋ।
ବଦମାସ କୋଡ଼ିଗାର, ଶୁଅ।
ଆଚ୍ଛା, ତାମାନେ
ଏଇଠି ରହିଲା। ତମେ ତଳକୁ ଆସ, ମୁଁ ତମ ଟିଫିନଟା ଦେଖୁଛି।
ଆରେ ମୋ ବ୍ୟାଗ୍ କାଇଁ?
ସେ କବୋର୍ଡ ପାଖରେ ଅଛି।
ସରିଲା? ମର୍ଣ୍ଣିଂ।
ଏଇ ଶୁଣ, ତମେ ଆଜି ବେଶୀ ଲେଟ୍ କରିବନି, ଟିକେ ଜଲ୍ଦି ପଳେଇ ଆସିବ।
ଲେଟ୍ କରିବାର କୋଶ୍ଚିନ୍ ଉଠୁନି ୟାର। କାଲି ରାତିରେ ଆମେ ଯୋଉ କଥା ଡିସ୍କସ୍ କରୁଥିଲେ, ଆଜି ଟିକେ ବେଶୀ ଡିସ୍କସ୍ କରିବା।
ନା ନା, ସେ ଡିସ୍କସନ୍ ଫିସ୍କସନ୍ ହେଇପାରିବନି। ଆମେ ରାତିରେ ଶୋଇବା ନା ରାତି ସାରା ବସି ଡିସ୍କସନ୍ କରିବା?
ଓ, ତାମାନେ ତମେ କହୁଛ ଏବେ ଡିସ୍କସନ୍ କରିବା?
ମିଷ୍ଟର ରୋହିତ, ଆପଣଙ୍କର ଅଫିସ୍ ଟାଇମ୍ ହେଇଗଲାଣି, ଆପଣ ଏବେ ଯାଇପାରନ୍ତି। ଯାଅ।
ଆଜି ରାତିରେ ତାହେଲେ। Bye bye.
ମାମା, ମାମା, ମାମା।
କାଲି ରାତିରେ ତୁ ବାବା ସାଙ୍ଗରେ କୋଉ ଟପିକରେ ଡିସ୍କସନ୍ କରୁଥିଲୁ?
ବଦମାସ କୋଟିକାର। ଗାଧେଇବୁ କେତେବେଳେ? ବ୍ରେକଫାଷ୍ଟ କରିବୁ କେତେବେଳେ? ଯା, ଜଲ୍ଦି ରେଡି ହେଇଯା।
ଶଳା, ଚାରିଟାଙ୍କ ଚକା ପଙ୍କଚର ହେଲା କେମିତି?
କ'ଣ ହେଇଛି? ଏନି ପ୍ରୋବ୍ଲେମ୍ ବିମଳ?
ନା, ଟାୟାର ଗୁଡ଼ାକ ପଙ୍କଚର ହେଇଯାଇଛି।
ଚକା ଗୁଡ଼ାକ ମାନେ ଚାରିଟା ଯାକ? ଏମିତି କେମିତି ହେଲା?
ୟାର ସିଷ୍ଟମ୍ ତ ସେମିତିଆ, ନର୍ମାଲି ପଙ୍କଚର ହୁଏନି। ଯଦି ବାଇଚାନ୍ସ ଏୟାର ଲିକ୍ କଲା, ତାହେଲେ ଏକାଥରକେ ଚାରିଟାଙ୍କ ଟାୟାରରୁ ଯିବ।
ଓ, ସିଷ୍ଟମଟା ତାହେଲେ ଏମିତି ନାଇଁ? ଆଚ୍ଛା, ଆପଣ ଅଫିସ କେମିତି ଯିବେ?
ଦେଖିବା କ'ଣ ଗୋଟେ କରିବା।
ଆପଣ ମୋ ସ୍କୁଟରରେ ପଳେଇ ଆସୁନାହାନ୍ତି।
ସ୍କୁଟରରେ?
ହଁ, ଆଉ ଏଇ ସ୍କୁଟରରେ ଆମେ ତିନି ଜଣ ଯାକ ଯାଉ। ଓଲ୍ଡ is gold, ପୁରୁଣା ହେଲେ କ'ଣ ହେଲା, ମୋ ଡ୍ରାଇଭିଂ ବି ସେମିତି। ଆସନ୍ତୁ ଆସନ୍ତୁ।
ଏଇଥିରେ?
ହଁ, ଆସନ୍ତୁ।
ଓକେ।
ଯିବା।
ରୋହିତ, ଧୀରେ ଚଲା। Rohit, please. Rohit, please, please, ଧୀରେ ଚଲା। ରୋହିତ, ତମେ ଏଇଠି ରଖିଦେଲ ଗାଡ଼ି। ରୋହିତ, ଧୀରେ ଚଲା। ରୋହିତ, ଧୀରେ। ରୋହିତ, ରଖ। ବାଜିବ, ବାଜିବ, ବାଜିବ। ମତେ ବଞ୍ଚେଇ ଦେ ରୋହିତ, ମତେ ମାରିଦବ। ରୋହିତ, ମତେ ମାରିଦବ। ରୋହିତ, ରୋହିତ, ଧୀରେ। ରୋହିତ, ଧୀରେ। ରୋହିତ, ରୋହିତ, ଧୀରେ। ରୋହିତ, ଧୀରେ। ହେ ଭଗବାନ, ମତେ ବଞ୍ଚେଇ ଦିଅ ପ୍ରଭୁ, ହେ ଭଗବାନ। ରୋହିତ, ତମେ ଏଇଠି ରଖିଦେଲ ଗାଡ଼ି, ମୁଁ ପଳେଇବି, ଅଟୋରେ ପଳେଇବି, ଚାଲି ଚାଲି ପଳେଇବି। ରୋହିତ, ରଖ। ହେ ରୋହିତ, ରୋହିତ, ପ୍ଲିଜ, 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 ଧୀରେ ଚଲା। ହେ ଭଗବାନ, ମତେ ବଞ୍ଚେଇ ଦିଅ ପ୍ରଭୁ, ହେ ଭଗବାନ। ହେ ଭଗବାନ।
କ'ଣ ହେଲା? ମୋ ଡ୍ରାଇଭିଂ କେମିତି ଲାଗିଲା?
ଭାଇ, ତମେ ତ ପୁରା ପାଇଲଟ ହେବା କଥା। ତମ ପାଇଁ ସ୍କୁଟର ନୁହଁ, ତମ ପାଇଁ ଏରୋପ୍ଲେନ୍ ଦରକାର, ଏରୋପ୍ଲେନ୍। ସେଇଟା ତମକୁ ସୁଟ୍ କରିଥାନ୍ତା। ଓ ମାଇ ଗଡ୍, କ'ଣ ଗାଡ଼ି ଚଲାଉଛ?
ମତେ ଗୋଟେ ବ୍ୟାଡ୍ ସ୍ମେଲ୍ ହେଉଛି କୋଉଠୁ?
ଏ ଗନ୍ଧଟା ମୋ ଦେହରୁ ଆସୁଛି। କଥା କ'ଣ କି, କାଲି ରାତିରେ ଯେଉଁ ନାଳ ନର୍ଦ୍ଦମାରେ ପଡ଼ିଯାଇଥିଲି, 2-3 ଥର ଗାଧେଇଛି, ହେଲେ ଗନ୍ଧଟା ପରା ଯାଉନି।
ଆଉ ଥରେ ଦୁଇଥର ଗାଧେଇଲେ ଛାଡ଼ିଯିବ।
ନାଇଁ, ତମେ ମୋତେ ମନେ ପକାଅନି। ସେ ଗନ୍ଧ କଥା ମନେ ପଡ଼ିଲେ ମୋ ଦେହଟା ଖାଲି ଶୀତେଇ ଯାଉଛି। ଶୁଣ, ଇଏ ନର୍ଦ୍ଦମା କଥାଟା ଭିତରେ କାହାକୁ କହିବନି।
କିନ୍ତୁ ଆପଣଙ୍କ ସାହସକୁ ମାନିବାକୁ ପଡ଼ିବ, ଟୋଟାଲି ଡର ଭୟ ନାହିଁ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ତମେ ଗାଡ଼ି ପାର୍କ କରିଦେବ। ଓ ମାଇ ଗଡ୍।
ତମେ ପା ବିଶ୍ୱାସ କରିବନି। ଆରେ ୟାର, ସବୁ କଥା ପାଇଁ ସାହସ ଦରକାର, ସାହସ। ଦେହରେ ଖାଲି ବଳ ହେଲେ କ'ଣ ହବ? ମନ ଭିତରେ ସାହସ ଥିବା ଦରକାର। ନହେଲେ ଛୋଟ ଛୁଆ ତ ତମକୁ ମାତ କରିଦବ, ହଁ ନା ନାଇଁ? ହଁ, ଚୋର ନାଁ ଶୁଣି ସମସ୍ତେ ଡୋର ବନ୍ଦ କରିଦେଲେ। ଏଇ ରୋହିତ ପ୍ରଥମେ ଚୋରକୁ ଦେଖିଲା, କମ୍ ବଡ଼ ପାଟିରେ ଡାକିଛି ଚୋର ଚୋର ବୋଲି। ହେଲେ କେହି କ'ଣ ଘରୁ ବାହାରିଲେ? ଆରେ ବାବା, ମାଇଚା ଗୁଡ଼ା କ'ଣ ଘରୁ ବାହାରିବେ? କିଏ ବାହାରିଲା? ବିମଲ ଦାସ। ଆରେ ଭାଇ, ମୁଁ ତ ଜୀବନରେ କେବେ କାହାକୁ ଡରିନି ନା, ତ ସାମାନ୍ୟ ଚୋରଟାକୁ ମୁଁ କାହିଁକି ଡରିବି? ଅଲରେଡ଼ି ଭାବନ୍ତୁ, ମୁଁ ଚୋରଟାକୁ ଧରି ଦେଇଥିଲି। ଅଳ୍ପକେ ଖସିଗଲା। ଆଉ ରୋହିତ କି ପଚାରୁନ।
ହଁ, ଅଲମୋଷ୍ଟ ଧରା ପଡ଼ିଯାଇଥିଲା ନା। ଚୋରର ଭାଗ୍ୟ ଭଲ, ଆମ ଭାଗ୍ୟ ଖରାପ ନୁହଁ।
ଆରେ ଭାଇ, ଲଞ୍ଚ ନ କରି ଏଠି ଚୋର ଗପ ଶୁଣୁ ଶୁଣୁ ସେପଟେ ସୁବୁଧି ବାବୁ ଆସି ପହଞ୍ଚିଯିବେ। ଏପଟେ ଗପ ଶୁଣୁ ଶୁଣୁ ସେପଟେ ଡବା ଖଲାସ।
Don't worry, Subudhi ବାବୁ ନାହାନ୍ତି ମ, ଏଇ ପାଖରେ ନିମନ୍ତ୍ରଣ ଅଛି ତ ଲଞ୍ଚ କରିବାକୁ ଯାଇଥିବେ।
ଗଲା ଆଉ, ଅଧା ଲୋକ ସେଠି ଉପାସ ଥିବେ।
ରୁହ ମା, ପାଟି କାଇ କରନି। ବିମଲା ବାବୁ, ତାପରେ କ'ଣ ହେଲା?
ଅନ୍ଧାର ରାତି, ମୁହଁକୁ ମୁହଁ ଦିଶୁ ନଥାଏ। ଚୋର ପିନ୍ଧିଥାଏ ପୁରା ବ୍ଲାକ୍ ଡ୍ରେସ୍। ସେ ଯୋଉଠି ଲୁଚିବାକୁ ଚେଷ୍ଟା କଲେ ମଧ୍ୟ ମୁଁ ଯାଇ ସେଇଠି ପହଞ୍ଚି ଯାଉଥାଏ। ସେ ଯୋଉଠି, ମୁଁ ତାକୁ ଫଲୋ କରି କରି ସେଇଠି।
ଆପଣ ତାଙ୍କୁ ଅନ୍ଧାର ଭିତରେ ଫଲୋ କଲେ କେମିତି?
Sense, sixth sense. 1 kilometre ଦୂରରୁ ବାଘ ଯେମିତି ମଣିଷର ଗନ୍ଧ ବାରିପାରେ, ମୁଁ ସେମିତି ଶୁଙ୍ଘି ଶୁଙ୍ଘି କହିଦେବି କିଏ ସାଧୁ, କିଏ ଚୋର। ଚୋର ଭାବିଥିଲା ମୁଁ ତାକୁ ଦେଖିକିରି ଡରିକି ପଳେଇବି, କିନ୍ତୁ ସେ ଜାଣିନି ସେ କାହା ହାବୁଡ଼ରେ ପଡ଼ିଛି। ମୁଁ ଯେତେବେଳେ କଲେଜରେ ଷ୍ଟୁଡେଣ୍ଟ ଥିଲି, ସେତେବେଳେ ଟେରର ଥିଲି, ଟେରର। କରିଡରରେ ଚାଲିଲା ବେଳେ ଷ୍ଟୁଡେଣ୍ଟ ତ ଷ୍ଟୁଡେଣ୍ଟ, ଲେକ୍ଚର ମାନେ ବି ସାଇଡ୍ ହେଇଯାଉଥିଲେ। ଏବେ ସେସବୁ ଆଉ ନାହିଁ। ମାରପିଟ ସିନା ଛାଡ଼ି ଦେଇଛି, ହେଲେ ଏଇ ଗୋଟିଏ ହାତରେ ଦି ଦିଟା ଟୋକାଙ୍କୁ ମୁଁ ଏକାବେଳକେ ସାବାଡ଼ କରିଦେଇପାରେ।
ଯାହା କୁହନ୍ତୁ ବିମଳ ବାବୁ, ଆପଣ ସାହସକୁ ମାନିବାକୁ ପଡ଼ିବ।
ମର୍ଦ ପୁଅ ଏମିତି ହବା ଦରକାର ନା ଆଉ।
ଟିକକରେ ପୁଅ ସିନା ଖସିକି ପଳେଇଲା, ହେଲେ ପୁଅ ଭାବୁଥିବ ଯେ ମୁଁ କାହିଁକି କଲୋନୀରେ ପଶିଲି।
ଆରେ ଚୋର କ'ଣ ଭାବିବ? ମୁଁ ତ କାଲି ରାତିଠୁ କେବଳ ବିମଳ ବାବୁଙ୍କ କଥା ଭାବୁଛି। ଗୋଟେ ଲୋକ ଭିତରେ ଏତେ ସାହସ, ଏତେ ଦମ୍ଭ କ'ଣ ଥାଇପାରେ? ନାଇଁ। ଚୋର ହାତରେ ଛୁରୀ ଦେଖିକିରି ମୋର ତ ପ୍ରାଣ ଚାଲିଗଲା ଭଳିଆ ଲାଗିଲା। ସେ ଅନ୍ଧାର ରାତିରେ ଯୋଉ ଛୁରୀଟା ଚକଚକ କରୁଥାଏ ନା, ହେଲେ ଆମ ବିମଳ ବାବୁ ଟିକିଏ ବୋଲି ବି ଭୟ ନାହିଁ। ସେ ଚୋର ହାତରେ ଛୁରୀ, ବିମଳ ବାବୁ ହାତରେ କିଛି ବି ନାହିଁ। କି ଫାଇଟ୍, କି ଫାଇଟ୍! ସିନେମାରେ ବି ଏମିତି ଫାଇଟ୍ ଦେଖିନଥିବ। ବିମଳ ବାବୁ ଖାଲି ହାତରେ ଯୋଉ ମାରିଲେ, ଯୋଉ ଧୁଲେଇ କଲେ ରେ ବାବା, ଚୋର ପ୍ରାଣ ବିକଳରେ ଦୌଡ଼ିକି ପଳେଇଲା।
ଭାରି ଅବୁଝା ଏ ମନ।